ପୁଣି ବିରଳ କୀର୍ତ୍ତିମାନର ଅଧିକାରୀ ସାଜିଛନ୍ତି ବ୍ରହ୍ମପୁରର ଶିଳ୍ପୀ ସତ୍ୟ ମହାରଣା। ନିଜ ରେକର୍ଡକୁ ଭାଙ୍ଗି ନିଜେ ସ୍ଥାପନ କରିଛନ୍ତି ବିରଳ ରେକର୍ଡ। ପ୍ରତିବର୍ଷ ରଥଯାତ୍ରା ବେଳେ ଏଭଳି କୀର୍ତ୍ତିମାନ ସ୍ଥାପନ କରି କେବଳ ରେକର୍ଡ ନୁହେଁ, ବରଂ ନିଜ କଳା ଜରିଆରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରିଥାନ୍ତି। ଏବେ 1 ଏମ୍ଏମ୍ର ବିଶିଷ୍ଟ ନନ୍ଦିଘୋଷ ରଥ ସେ ନିର୍ମାଣ କରିଛନ୍ତି। ଏଥିରେ ରହିଛି ଶ୍ରୀକ୍ଷେତ୍ର ପୁରୀର ନନ୍ଦିଘୋଷ ରଥର ଅବିକଳ। ଏହା ବିଶ୍ୱର କ୍ଷୁଦ୍ରତମ ରଥ ଭାବରେ ଏକ୍ସକ୍ଲୁସିଭ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି। ସତ୍ୟଙ୍କ କଳାକୃତିକୁ ନେଇ ପରିବାର ଲୋକେ ଗର୍ବିତ। ଏହା ସହିତ ଦିନକୁ ଦିନ ବିଭିନ୍ନ ରେକର୍ଡ ସୃଷ୍ଟି କରୁଥିବା ବେଳେ ସରକାରୀ ପ୍ରୋତ୍ସାହନ ମିଳିଲେ ସେ ଆହୁରି ଆଗକୁ ଯାଇପାରିବେ ବୋଲି ସ୍ଥାନୀୟ ଲୋକ ମତ ପ୍ରକାଶ କରିଛନ୍ତି। ସତ୍ୟଙ୍କ ଏଭଳି ନିଆରା ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି।
ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ପୁଣି ଏଇ ବର୍ଷ ଛୋଟିଆ ରଥଟି କରିଛି, ଯାହାକି ସ୍କେଲ୍ର ସର୍ବଶେଷ 1 ଏମ୍ଏମ୍ରେ ଯାହା ବି ୱାର୍ଲଡ଼ ରେକର୍ଡ଼ ହେଇଛି। ବହୁତ ଖୁସି ଲାଗୁଛି। କିନ୍ତୁ ଏଥର ମୁଁ ରେକର୍ଡ଼ ନିଶା ନେଇନଥିଲି, ଯେହେତୁ ରଥଯାତ୍ରା ପୂର୍ବରୁ ରଥ ଯେଉଁ ବନ୍ଦ, ଯାତ୍ରା ବନ୍ଦ ହେବ ବୋଲି ସମସ୍ତଙ୍କର ମନରେ ଗୋଟେ ଭୟ ଥିଲା। ତ ବିଶ୍ୱରେ ମହାମାରୀ କରୋନାର ପ୍ରଭାବ ଯୋଗୁଁ ଏଇଭଳି ହେଇଥିଲା। ତ ମୁଁ ଛୋଟିଆ ରଥଟି କରିଥିଲି, ଯାହାକି 1.3 CM ଥିଲା।
ପରିବାର ପ୍ରତି ତ ଆମେ ବହୁତ ଶ୍ରଦ୍ଧା ଅଛୁ ଆଉ ବାପା ମା ମାନଙ୍କର ବି ଆଶୀର୍ବାଦ ଅଛି। ହଁ, ସେ ତ ଅନ୍ୟ ଟାଇମ୍ରେ ସବୁ ପ୍ରକାର କଳା ଆମ ଆଖି ଆଗରେ କରିଅଛୁ, ତା ସହିତ ଆମେ ବି କିଛି ତାକୁ ସାହାଯ୍ୟ କରିବା ପାଇଁ ଚାହୁଁଛୁ। ତ ଆମେ କହିବାକୁ ଚାହୁଁଛୁ, ତାକୁ ଯଦି ଟିକେ ସରକାରର ସାହାଯ୍ୟ ମିଳିବ, ତାହେଲେ ସେ ଆଉ ଟିକେ ଆଗକୁ ଯାଇପାରିଲେ ଆମର ବହୁତ ଆଶା।